Everyone, welcome and welcome back to my YouTube channel Dimple's World. ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। Education, the path from cocky ignorance which can miserable uncertainty. ଏହାର ଅର୍ଥ କ'ଣ? ଶିକ୍ଷା ହେଉଛି ଏମିତି ଏକ ମାଧ୍ୟମ ଯାହା ଆମ ଜୀବନରୁ ଅନ୍ଧକାର ରୂପୀ ଅଜ୍ଞାନତାକୁ ଦୂରେଇ ଜ୍ଞାନ ରୂପୀ ଆଲୋକ ଭରି ଦେଇଥାଏ। ଆଜିର ଏଇ ଥଟ୍ ସହ ଆମେ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓଟି। ସୋ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି କାହା ଉପରେ ପର୍ଯ୍ୟବେସିତ। ଆଜିର ଭିଡ଼ିଓଟି ଅଛି ଆମର PG ଅର୍ BEd, graduation ପରେ କେଉଁ କ୍ୟାରିୟରଟି best. PG and BEd both ଆମର ବହୁତ ଭଲ କୋର୍ସ, ଟିଚିଂ ଲାଇନ୍ର କୋର୍ସ। ଯେମିତିକି ଆପଣ BEd ପରେ ଟିଚର୍ ହୋଇପାରିବେ ଆଣ୍ଡ PG ପରେ ଲେକ୍ଚରସିପ୍ ଆପ୍ଲାଏ କରିପାରିବେ। ବେଷ୍ଟ କହିବାକୁ ଗଲେ କି ଦୁଇଟା ଯାକ ହିଁ ଆମର ବେଷ୍ଟ କୋର୍ସେସ୍, ଡିପେଣ୍ଡ କରେ ଆପଣଙ୍କର ଇଣ୍ଟରେଷ୍ଟ ଉପରେ। ପ୍ରଥମେ ଆମେ ଡିସ୍କସନ୍ କରିନେବା PG। PG ଆମର ପୋଷ୍ଟ ଗ୍ରାଜୁଏସନ୍, ଯେମିତିକି ଗ୍ରାଜୁଏସନ୍ ପରେ ଆପଣମାନେ PG କରିବେ। ତ PGରେ ଆମେ ଦେଖିବା ଯେ ଆମର କ'ଣ କ'ଣ କ୍ୟାରିୟର୍ ଅଛି। ଏମିତି ତ କମ୍ପିଟେଟିଭ୍ ଲାଇନ୍ ହେଲେ ଗ୍ରାଜୁଏସନ୍ ପରେ ଆପଣମାନେ ସବୁକିଛି ଆପ୍ଲାଏ କରିପାରିବେ, କିନ୍ତୁ PG ପରେ ଆପଣ ଏଲିଜିବୁଲ୍ ହେଉଛନ୍ତି ଆମର ଲେକ୍ଚରସିପ୍ ପାଇଁ, ଯେଉଁଟା ଷ୍ଟେଟ୍ରେ ଆମର SSB lectureship ଆସୁଛି, ତ ଏଲିଜିବୁଲ୍ ହେଉଛନ୍ତି। PG ଭିତରେ ଯଦି ଆପଣ ନେଟ୍ କ୍ଲିୟର୍ କରୁଛନ୍ତି କିମ୍ବା PG ପରେ ନେଟ୍ କ୍ଲିୟର୍ କରୁଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏଲିଜିବୁଲ୍ ହେଉଛନ୍ତି। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି PhD କରିବା ପାଇଁ, ତାହେଲେ ଆପଣ PG ପରେ PhD ମଧ୍ୟ କରିପାରିବେ। କିନ୍ତୁ only lectureship and assistant professor ପାଇଁ ଆମର PG ପରେ ସ୍କୋପ୍ ଅଛି। ତ ଏବେ ଆମେ ଡିସ୍କସନ୍ କରିବା BEd ବିଷୟରେ। ଗ୍ରାଜୁଏସନ୍ ପରେ ଯଦି ଆପଣ BEd କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଜବ୍ର ଅପରଚ୍ୟୁନିଟିଜ୍ ବହୁତ ହିଁ ଅଛି। ଯେମିତିକି ଆମର ପ୍ରଥମେ ଅଛି ଆମର ME school, ଯେଉଁଟାକି ଆମର 6, 7, 8 ମେ ଆଡ଼୍ ହେଇଯାଇଛି 6, 7, 8 କ୍ଲାସ୍ ପାଇଁ। ତାପରେ ଆମର ଅଛି ହାଇସ୍କୁଲ, ଯେମିତି ଆମର RST ବାହାରୁଛି, LTI ବାହାରୁଛି, ତ ଏସବୁ ଆମର ହାଇସ୍କୁଲ ପାଇଁ ଅଛି। ଆପଣ ଯଦି OSSTET clear କରୁଛନ୍ତି, ଆଉ ଯଦି ME school ପାଇଁ ଆପ୍ଲାଏ କରିବେ, ତାହେଲେ OTET clear କରିବାକୁ ପଡ଼ିବ BEd ପରେ। ତ ତାପରେ ଆମର ଆମେ ଆପ୍ଲାଏ କରିପାରିବା BEd ପରେ ଆମର ଆଦର୍ଶ ବିଦ୍ୟାଳୟ, OAVS, ଦେନ୍ ଆମର KV କେନ୍ଦ୍ରୀୟ ବିଦ୍ୟାଳୟ, ଦେନ୍ ନବୋଦୟ ବିଦ୍ୟାଳୟ, ତାପରେ ଆମର EMRS ଯେଉଁ ଆମର ଅଛି ଏକଲବ୍ୟ ମଡ଼େଲ୍ ସ୍କୁଲ, ତ ସେଇଟା ବି। ତ ଆପଣମାନେ BEd ପରେ ବହୁତ ସାରା ଅପରଚ୍ୟୁନିଟିଜ୍ ପାଇପାରିବେ ଟିଚିଂ ଲାଇନ୍ରେ। ତ ଯଦି ଆପଣ ବୋଥ୍ BEd and PG କରିଦେଉଛନ୍ତି, ତାହେଲେ ଆପଣ ଟିଚରସିପ୍, ଲେକ୍ଚରସିପ୍ ୟାକୁ ଛାଡ଼ି ଆପଣ PGT apply କରିପାରିବେ, ଯେଉଁଟା ଆମର post graduate teacher OPSC SSB conduct କରୁଛି, ତ ସେଇଟା ଆପ୍ଲାଏ କରିପାରିବେ। ଦେନ୍ ଆମର OES ଯେଉଁ ଓଡ଼ିଶା ଏଜୁକେସନାଲ୍ ସର୍ଭିସ୍ ଅଛି, ଆମର ବ୍ଲକ୍ ଏଜୁକେସନ୍ ଅଫିସର, ତ ସେଇସବୁ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ତ ଆଜିର ଭିଡ଼ିଓଟି ଯେହେତୁ ଆମର ଥିଲା PG and BEd କେଉଁଟା ଆମର କ୍ୟାରିୟରଟା ବେଷ୍ଟ ଗ୍ରାଜୁଏସନ୍ ପରେ, ତ ମୁଁ ତ ଆପଣଙ୍କୁ PG ପରେ ଆପଣଙ୍କୁ କହିଲି କ୍ୟାରିୟର ଅପସନ୍, ଦେନ୍ ଆପଣଙ୍କୁ BEd ପରେ ବି କହିଲି କ'ଣ କ'ଣ ସ୍କୋପ୍ ଅଛି। ଏବେ ଆପଣମାନେ ଡିସାଇଡ଼୍ କରିବେ ଆପଣମାନଙ୍କୁ କେଉଁ ଲାଇନ୍ରେ ଯିବାର ଅଛି ଗ୍ରାଜୁଏସନ୍ ପରେ। ସ୍ପେସିଆଲି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ପିଲାମାନେ ଯେଉଁମାନେ ଟିଚିଂ ଲାଇନ୍ରେ ଆସିବାକୁ ଚାହୁଁଛ, ଭିଡ଼ିଓଟି ସେଇମାନଙ୍କ ପାଇଁ। ଆପଣମାନଙ୍କୁ ତ ମୁଁ BEd and PG ବୋଥର ସ୍କୋପ୍ କହିଲି, ତ ଆପଣମାନେ ଏବେ ଡିସାଇଡ଼୍ କରିବେ କ'ଣ କରିବେ। ବଟ୍ ମୋର ଓନ୍ ସଜେସନ୍ ରହିଛି କି ଆପଣମାନଙ୍କ ପାଇଁ, ଆପଣମାନେ ଗ୍ରାଜୁଏସନ୍ ପରେ BEd ହିଁ କରନ୍ତୁ, କାହିଁକିନା ଯେହେତୁ BEdରେ ଅଧିକା ଅପରଚ୍ୟୁନିଟିଜ୍ ଅଛି ଆଣ୍ଡ ପୋଷ୍ଟ ବି ବହୁତ ଅଧିକା ବାହାରୁଛି, ତ ଜଲ୍ଦି ଆପଣମାନଙ୍କୁ ଜବ୍ ମିଳିଯିବ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଦେନ୍ କମେଣ୍ଟରେ ଜଣାଇବେ ମୋତେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋର୍ ଇନଫର୍ମେସନ୍ ପାଇଁ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।